ଶାରୀରିକ ସମ୍ପର୍କ ପାଇଁ ମନା କଲା ଗୋଟେ ଝିଅ ପାଇଁ ସ୍ତ୍ରୀ ବର୍ଷା ପର। ଭାଙ୍ଗିଗଲା 10 ବର୍ଷର ପ୍ରେମ। ଗୁଲୁଆ ବର୍ଷା ସମ୍ପର୍କରେ ଫାଟ। କିଏ ସେ ଝିଅ? ଅଳ୍ପ ଦିନର ଅଭିନୟ, ଅଳ୍ପ ଦିନର ୟୁଟ୍ୟୁବ ଯାତ୍ରା, ଆଉ ଏମାନେ ହୋଇଥିଲେ ଖୁବ୍ ପରିଚିତ। ପାରିବାରିକଜୀବନ, ସାମ୍ପ୍ରତିକପରିସ୍ଥିତି, ସ୍ୱାମୀ-ସ୍ତ୍ରୀଝଗଡ଼ା, ସାଧାରଣ ମଧ୍ୟବିତ୍ତ ପରିବାରର ଷ୍ଟୋରିକୁ ପରିବେଷଣ କରୁଥିଲେ। ଖାସ କରି ତାଙ୍କର ପିଇସା ଚରିତ୍ରଟି ଖୁବ୍ ଲୋକପ୍ରିୟ ହୋଇଥିଲା। ଏପରିକି ତାଙ୍କ ଭିଡ଼ିଓରେ ଥିବା "ଭାତଟେ ହେବ, ଡାଲିଟେ ହେବ ଆଉ ନାଲି ଆମ୍ବ" ଭଳି ଡାଇଲଗ୍ ଫେମସ୍ ହୋଇଥିଲା। ଆଉ ଏଥିରେ ସାଥ ଦେଉଥିଲେ ତାଙ୍କ ସ୍ତ୍ରୀ ବର୍ଷା। କ୍ୟାମେରା ଧରିବାଠୁ ଭିଡ଼ିଓ ଏଡିଟିଂ ଏବଂ ଉଭୟ ଅଭିନୟ କରୁଥିଲେ। ହେଲେ ଏବେ ତାଙ୍କର ଭାଙ୍ଗି ଯାଇଛି 10 ବର୍ଷର ପ୍ରେମ। ହେଲେ କିଏ ସେ ଝିଅ, ଯାହା ପାଇଁ ଭାଙ୍ଗିଗଲା 10 ବର୍ଷର ପ୍ରେମ, ଯାହାକୁ ଦେଖିବାକୁ ସମସ୍ତେ ଏବେ ଚାହିଁ ବସିଛନ୍ତି? ବର୍ଷା ଗୁଲୁଆଙ୍କ ପରକୀୟା ପ୍ରୀତି ନେଇ ଅଭିଯୋଗ କରିବା ପରେ ଗୁଲୁଆ ସତ ମାନିଛନ୍ତି। ଶାରୀରିକ ସମ୍ପର୍କ ପାଇଁ ବର୍ଷା ମନା କରିବାରୁ ଅନ୍ୟ ଆଡ଼େ ସମ୍ପର୍କ ରଖିଛନ୍ତି ଗୁଲୁଆ। ହେଲେ ଗଣମାଧ୍ୟମ ଆଗରେ ତା ନାଁ କହିନାହାନ୍ତି। ହେଲେ ଏପଟେ ସ୍ତ୍ରୀର ଚରିତ୍ର ସାରା ଓଡ଼ିଶା ଆଗରେ ସଂହାର କରୁଛନ୍ତି। କିଛି ଦିନ ଜାଣିଥିବା ଝିଅ ପାଇଁ ପର ହୋଇଥିଲା ସ୍ତ୍ରୀ। ବର୍ଷେ ହେବ ଗୁମୁରୁ ଗୁମୁରି କାନ୍ଦୁଥିବା ସ୍ତ୍ରୀ ଆଜି ଗୁଲୁଆଙ୍କ ଆଉ ଗୋଟେ ରୂପର ପର୍ଦ୍ଦାଫାଶ କରିଛନ୍ତି। ସବୁବେଳେ ହସାଉଥିବା ଲୋକଟା ଭିତରେ ଏତେ ଅଳିଆ ଥିବ ବୋଲି କେହି କେବେ ସ୍ୱପ୍ନରେ ଭାବିନଥିଲେ। ଏମିତି ବର୍ଷା ତାଙ୍କ ଘରେ ସବୁ କାମ କରନ୍ତି, ହେଲେ ଗୁଲୁଆ ତାଙ୍କୁ ଖୁବ୍ ଅତ୍ୟାଚାର କରନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ ସୋସିଆଲ ମିଡିଆରେ ଏହି ଭାଇରାଲ ଯୋଡ଼ି ମଧ୍ୟରେ ଏପରି କଳହର ଖବର ଫ୍ୟାନ୍ମାନଙ୍କୁ ବ୍ୟଥିତ କରିଛି। ଆଉ ସେମାନେ ଆଶା ରଖିଛନ୍ତି, ସବୁ ବିବାଦର ଖୁବ୍ ଶୀଘ୍ର ସମାଧାନ ହୋଇଯିବ ଆଉ ପୁଣି ଥରେ ଏକାଠି ହୋଇ ବର୍ଷା ଓ ଗୁଲୁଆ ଦର୍ଶକଙ୍କ ସାମ୍ନାକୁ ଆସିବେ। Bureau report, Odisha News Now.